ଜୟ ଜଗନ୍ନାଥ। ମୋ ନାଁ ପବିତ୍ର ବଳ। ମୁଁ କଟକ ଜିଲ୍ଲାର ଆଗ୍ରାହାଟ ପଞ୍ଚାୟତ ଯାଜପୁର ଉନୁଆଗାଁ ଗ୍ରାମରୁ ଆସିଛି। ଅନୁଭୂତି କ'ଣ, ସିଏ ତ ପରମାତ୍ମା, ସିଏ ଶରୀର ଭିତରେ ପରମାତ୍ମା ରୂପରେ ବିଦ୍ୟମାନ। ସିଏ ସବୁ ଜିନିଷ ଜାଣନ୍ତି, ଆମେ କ'ଣ କରୁଛୁ ସିଏ ବି ଜାଣିଛନ୍ତି। ମାନେ ଛୁଆଟି ବେଳରୁ ଆମ ଜଣେ ବଡ଼ ଭାଇ ଥିଲେ, ମୁଁ ତାଙ୍କ ପାଖରେ ଯେଉଁ ଗାଁରେ ମେଳା ହୁଏ ମୁଁ ସେ ମେଳାରେ ବସେ, ତାଙ୍କ ସାଙ୍ଗରେ ନାମ ସଂକୀର୍ତ୍ତନ କରେ, ଭଲ ଲାଗେ ନାମ ସଂକୀର୍ତ୍ତନ କରେ। ଆଉ ବିଗତ 2 ବର୍ଷ ହେଲା ମାନେ ମୁଁ କ'ଣ ଫିଲ୍ ହେଲା, ମୁଁ ମାନେ ଆଇଁଷ ଟୋଟାଲ୍ ଛାଡ଼ି ଦେଇଛି। ଆଇଁଷ ମୁଁ ଯାହା ଖାଉଥିଲି ଆଉ ଖାଉନି। ମାନେ ତାଙ୍କ ନାମ ଡେଲି ମୁଁ ନାମ ଜପୁଛି, ମୋତେ ନାମଟା ଟିକେ କରିବାକୁ ଭଲ ଲାଗେ। ଆଉ
ବର୍ତ୍ତମାନ କାମ କ'ଣ କରୁଛନ୍ତି?
କାମ ଆମ ବଡ଼ ଭାଇଙ୍କର ଗୋଟେ ବିଜନେସ୍ ଅଛି, ମୁଁ ସେଇଟା ବୁଝାବୁଝି କରୁଛି। ଆଉ
କାମ ବି ଚାଲିଛି, ନାମ ବି ଚାଲିଛି। ଆଚ୍ଛା, ବିଜନେସରୁ କେତେବେଳେ କେମିତି ଫୁର୍ସତ ମିଳେ?
ବିଜନେସ୍ରୁ ଯେତେବେଳେ ବି ଫୁର୍ସତ ମିଳେ, କିନ୍ତୁ ମୋର ଗୋଟେ ମାନେ ଲାଇଫ୍ର ରୁଟିନ୍, ସକାଳୁ ଉଠିକି ଟିକେ ଏକ୍ସରସାଇଜ୍ କରିବି, ଗାଧେଇକି ମା ମାନେ ଠାକୁରଙ୍କ ନାମ କରିବି, ନାମ କରି ତାପରେ ମୁଁ ମୋ ମାନେ ବେପାର ଯେଉଁଠି କରୁଛି ସେ ଜାଗାକୁ ଯିବି। ଆଉ ସନ୍ଧ୍ୟାବେଳେ ବି ଆସିଲେ ଟିକେ ଠାକୁରଙ୍କ ନାମ କରିବି।
ଠାକୁରଙ୍କ ନାମ କରିବା ଆଉ ବେପାର କରିବା, ଇଏ ସବୁକୁ ଦେଖିକି କ'ଣ ରହିଛି ଜୀବନ କାଳ ଭିତରେ ସବୁଠୁ ଗୋଟେ ବଡ଼ ଅନୁଭୂତି?
ଜୀବନ କାଳ ଭିତରେ ଗୋଟେ ବଡ଼ ଅନୁଭୂତି ସାର୍, ମାନେ 2006ରେ ଆମ ବଡ଼ଭାଇଙ୍କ ଗୋଡ଼ଭାଙ୍ଗିଗଲା। ମାନେ ସେତେବେଳେ ମାନେ କହିଲେ ଆଖିରେ ଲୁହ ପଳେଇ ଆସୁଛି, ମୋତେ ସାହାଯ୍ୟ କରିବାକୁ ବି କେହି ନଥିଲେ। ଭଗବାନଙ୍କୁ ଡାକିଲି, ମାନେ ତାଙ୍କ ଦ୍ୱାରା ଗୋଟେ ବର୍ଷ ମୁଁ ବହୁତ କଷ୍ଟ କରିଛି। ମାନେ ପରିବାରରେ ଭାଇଙ୍କ 2ଟା ପୁଅ ଗୋଟେ ଝିଅ, ତାଙ୍କୁ ନେଇକି ମୁଁ ବହୁତ କଷ୍ଟ କରିଛି। ଯାହା ହଉ ଆଜି ଭଗବାନ ତାଙ୍କ ଦୟାରୁ ଆମେ ବହୁତ ଭଲରେ ଅଛୁ। ଆମର ଯାହା କ୍ୱାଲିଫିକେସନ୍, ମାନେ ଆମେ ସାଇକେଲ ଚଲେଇବା ଯୋଗ୍ୟ ନୁହଁ, ତାଙ୍କ କୃପାରୁ ଆମେ ଏବେ ବହୁତ ଭଲରେ ଅଛୁ। ତେଣୁ ସବୁ ତାଙ୍କ ଲୀଳା, ତାଙ୍କ ଦ୍ୱାରା ହିଁ ସବୁ ଚାଲିଛି।
କିନ୍ତୁ ମୂଳ କଥା ହେଉଛି ମହାପ୍ରଭୁଙ୍କୁ ଭାଇଙ୍କ ଦୟାରୁ ତାଙ୍କ ଗୋଡ଼ ଭାଙ୍ଗିଗଲା, ଏଇ ଗୋଟେ କଥା କହିଲେ, କିନ୍ତୁ ନିଜେ କ'ଣ ଅନୁଭବ କଲେ ଟିକେ ଅନୁଭୂତି ଟିକେ କୁହନ୍ତୁ।
ଅନୁଭବ କଲି କ'ଣ, ମୁଁ ଭାଇଙ୍କ ଗୋଡ଼ ଭାଙ୍ଗିଥାଏ, ସାଙ୍ଗମାନଙ୍କ ସାଙ୍ଗରେ ପୁରୀ ଆସିଥାଏ। ମାନେ ଆମେ ସାଇକେଲ ନେଇ ସେତେବେଳେ ପୁରୀ ଆସିଥାଉ, ସାଇକେଲ ନେଇକି ଆସିଥାଉ। ବର୍ଷା ଜୋର ହେଉଥାଏ, ଏଠୁ ଗୋଟେ ଜାଗାରେ ଠିଆ ହେଲୁ, ମାନେ ଏତେ ଜୋର ବର୍ଷା ମାଡ଼ ଖାଇଥାଉ ଯେ ପୁରା ଦେହ ହାତ ଥରୁଥାଏ। ଠାକୁରଙ୍କୁ ମାନେ ମୁଁ ଆସିଥାଏ କେବଳ ଭାଇଙ୍କ ଗୋଡ଼ଟା କେମିତି ଭଲ ହେଇଯାଉ, ଘରର ବଡ଼ ପୁଅ ନା। ହଁ, ମହାପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୁଁ ଯାଉଛି କେମିତି ମୋ ଭାଇ ଗୋଡ଼ଟା ଭଲ ହେଇଯାଉ। ଆଉ ବୋଧେ ଠାକୁର ସେଇଠୁ ଡାକ ଶୁଣିଲେ, ମାନେ ସେ ଗୋଟେ ବର୍ଷ ପରେ ହିଁ ମାନେ ଠାକୁରଙ୍କର ଏତେ ହିଁ ଆମର ସେଇଠୁ ହିଁ ଆମ ମାନେ ଭାଗ୍ୟଟା ସେଇଠୁ ହିଁ ଚେଞ୍ଜ ହେଇଛି। ମାନେ ସିଏ ଚାହିଁଲାଠୁ ଏତେ ସବୁ ଜିନିଷ ହେଇଛି, ଆମେ ଏ ଜାଗାକୁ ଆସିଛୁ। ଆଉ ତାଙ୍କ ନାମରେ ଏତେ ବଳ ଅଛି, ସମସ୍ତଙ୍କୁ କହିବାକୁ ଚାହିଁବି ଯେତେ ଯାହାକୁ ସମୟ ହଉ ଟିକେ ନାମ ଜପ କରନ୍ତୁ। ନାମ ଜପ କଲେ ଅନ୍ତର୍ନିହିତ ଶୁଦ୍ଧି ହେବ। ଅନ୍ତର୍ନିହିତ ଶୁଦ୍ଧି ହେଲେ ଆମେ ସବୁ ଜିନିଷ ଜାଣିପାରିବା। ସିଏ ପରମାତ୍ମା ରୂପରେ ସମସ୍ତ ଜୀବଜଗତ ଦେହରେ ସିଏ ପରମାତ୍ମା ରୂପରେ ବିଦ୍ୟମାନ ଅଛନ୍ତି। ସିଏ ହିଁ ସବୁ ତୁମକୁ ବୁଦ୍ଧି ଦେବେ କ'ଣ କରିବା, କେଉଁଟା ଆମର ଭୁଲ କେଉଁଟା ଠିକ୍, ସିଏ ହିଁ ସବୁ କହିବେ ଆମକୁ। ମୋତେ ମୁଁ ନିଜ ଅନୁଭୂତି କହୁଛି, ମାନେ ନାମରେ ଏତେ ଶକ୍ତି ଅଛି, ନାମ କରିବା ଦ୍ୱାରା ଆମ ଭିତରେ ଆମେ କେଉଁଟା ଭୁଲ ଠିକ୍ ସେଇଟା ଆମେ ଜାଣିପାରିବା। ଆଜି
କ'ଣ ଭୁଲ ଠିକ୍ ନାମ ଦ୍ୱାରା ଜାଣିପାରିଲେ?
ଆଜିକାଲି ଦୁନିଆରେ ଆଜ୍ଞା ମାନେ ଏଇ ଯେଉଁ ଛୋଟ ଯେଉଁ ୟଙ୍ଗ ଜେନେରେସନ୍ ଆସୁଛନ୍ତି, ସେମାନେ କିଛି ଭଲ ମନ୍ଦ ଜାଣିପାରନ୍ତି। ବାପା ମା
ଆପଣ କ'ଣ ଜାଣିପାରିଲେ ନାମ କରିବା ଦ୍ୱାରା ଭୁଲ ଠିକ୍? ଆପଣ କ'ଣ ଜାଣି?
ମୁଁ ଜାଣିପାରିଲି ଆଜ୍ଞା, ମୁଁ ମାନେ ମୋ ବାପା ମାଆଙ୍କୁ, ମୋ ବାପା ମା ପରମାତ୍ମା, ଆଙ୍କୁ ସବୁବେଳେ ବିଶ୍ୱାସ କରେ। ବାପା ମାଆଙ୍କୁ ମୁଁ ଡେଲି ନମସ୍କାର କରେ, ଆଉ ପରମାତ୍ମାଙ୍କୁ ବି ମୁଁ ନାମ କରେ, ହେଲା କି। ତେଣୁ ତାଙ୍କ ଦ୍ୱାରା ଏତେ ଶକ୍ତି ଅଛି, ଆମେ ତାଙ୍କ ଶକ୍ତିରୁ ସବୁ ପାଇବା। ତେଣୁ
ନାଇଁ, ଆମେ ତ ପାଇବା। ଆପଣ କ'ଣ ଯେଉଁ ନା କହିଲେ ନାମ ନେଲା ପରେ ଭୁଲ ଠିକ୍ଟା ଜାଣିପାରିଲେ, ସେ ଭୁଲ ଠିକ୍ଟା କ'ଣ ଜାଣିପାରିଲେ ସେଇଟା ଆପଣ ଅନୁଭବ କରିଛନ୍ତି, ଟିକେ କୁହନ୍ତୁ।
ଧର ଗୋଟେ ଲୋକ ଆମକୁ ଅପୋଜିଟ୍ ସାଇଡ଼୍ରେ କିଛି କୂଟ ମନ୍ତବ୍ୟ ଦେଇ କଥା, ହଁ, ସେମିତି କରିଛନ୍ତି କିଛି।
ଆପଣଙ୍କୁ ସେମିତି କିଏ କରିଛି କି?
ମାନେ ଏଇ ଆମ ସାଙ୍ଗସାଥିରେ କହୁଛନ୍ତି ଯେ ମୁଁ ଯେତେବେଳେ 2 ବର୍ଷ ହେଲା ମାନେ ଆଇଁଷ ଛାଡ଼ିଦେଲି, ସାଙ୍ଗସାଥିରେ କହୁଛନ୍ତି ଓ ତୁ ବିରାଡ଼ି ବୈଷ୍ଣବ ହେଇଯାଇଛୁ। ତେଣୁ ମୁଁ କେବେ ତାଙ୍କୁ କିଛି କୁହେନି। ମାନେ କାହିଁ କୁହେନି, ମୁଁ ମାନେ ଏଇ ନାମ କରିବା ଦ୍ୱାରା ମୋ ମାନେ ଅନ୍ତର୍ନିହିତଟା ଏତେ ଇଏ ହେଇଛି। ହଁ, ସେ କହିଲେ କହିଲେ, ଯେତେବେଳେ ସମୟ ଆସିବ ସିଏ ବୁଝିବେ। ଆଜି ବୁଝୁନାହାନ୍ତି, ମୋତେ ଆସି ଆଜ୍ଞା 40 ବର୍ଷ ହେଲାଣି। ତାପରେ ଯେତେବେଳେ ସେମାନଙ୍କୁ ସେଇ ସମୟଟା ଆସିବ ସେମାନେ ହିଁ ବୁଝିବେ। ସେ ଭାବୁଛନ୍ତି ବୋଧେ ମାନେ ଗୋଟେ ଲୋକଙ୍କର ଅଛି ନାଇଁ, ଆମେ 60 ବର୍ଷ ହେଲେ 50 ବର୍ଷ ହେଲେ ଆମେ ଭଗବତ ଗୀତା ପଢ଼ିବା କି ନାମ କରିବା, ସେଇଟା ପୁରା ସମ୍ପୂର୍ଣ୍ଣ ଭୁଲ। କାରଣ କ୍ଷଣକ ଜୀବନ ନାହିଁ ଆଜ୍ଞା, ଆମେ ଗୋଟେ ସେକେଣ୍ଡରେ ବି ଏଇଠୁ ମୁଁ ସେଇ ଜାଗା ଯାଇପାରିବିନି ଜୀବନ ନାହିଁ। ତେଣୁ ସିଏ ବୁଝିନାହାନ୍ତି, ଏବେ ମୋତେ କହୁଛନ୍ତି। ମୁଁ କେବେ ବି ତାଙ୍କୁ ମାନେ ଲେଉଟେଇକି ବି କିଛି କୁହେନି। ଯେବେଠୁ ମୁଁ ନାମ ଜପ କରିଛି ମୋର ସେଇଟା ଗୋଟେ ବଡ଼ ଶକ୍ତି ହିଁ ଆସିଛି ମୋଠି। ତେଣୁ ମୁଁ କେବେ ତାଙ୍କୁ ଲେଉଟେଇ ପ୍ରତି ଉତ୍ତର ବି କରେନି। ମୁଁ ଖାଲି ଭଗବାନଙ୍କୁ ଡାକେ, ପ୍ରଭୁ ତାଙ୍କୁ ବି ସଦ୍ବୁଦ୍ଧି ଦିଅ, କାରଣ ସିଏ ଯେଉଁ ଜିନିଷଟା ମୋତେ କହୁଛନ୍ତି ସେମାନେ ବି ଫିଲ୍ କରନ୍ତୁ, ଦୁନିଆଟା ଭଲ ହେଇଯାଉ।